ସର୍ଦାର ଅସମନ୍ତିୟାର।
ଉଠାଅ ପିଆଲା, ଉଠାଅ ପିଆଲା, ସ୍ୱର୍ଗଠୁ ଜମା କମ ନୁହେଁ ଏ ଦୁନିଆ। ପିଅ ପିଅ, ରଙ୍ଗିନ ଲାଗିବ ଏ ଦୁନିଆ। ନାଚ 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 ନାଚ, ମୁଁ କହୁଛି ନାଚ ନାଚ ନାଚ। ହାରୁନ, ଅସଲମ, ନମାଜ, ଇବ୍ରାହିମ, କୋଉଠି ତମେ ମାନେ? ଆଜିଠୁ ସବୁ କିଛି ସରିଗଲା। ମୋର ଜଣେ ଜଣେ ସାଥୀ, ମୋର ଜଣେ ଜଣେ ସାଙ୍ଗ ସମସ୍ତେ ଗଲେ, ଚାଲିଗଲେ, କେହି ନାହାନ୍ତି ଆଉ। ସାଙ୍ଗ, ସାଙ୍ଗ, ତମେ ମାନେ ମୋର ଶକ୍ତି ଥିଲ, ମୋର ଗର୍ବ ଥିଲ, ମୋ ବଳ ଥିଲ। ଆଉ ମୁଁ ତମରି ଆଖିରେ ଦେଖୁଥିଲି। କିନ୍ତୁ ଅଲି ବାବା, ଅଲି ବାବା ମତେ ଅନ୍ଧ କରିଦେଇଛି, ମୋ ଗର୍ବ ଭାଙ୍ଗିଦେଲା। ଆଜି ମୁଁ ଏକା ହେଇଗଲି। ହାରୁନ, ହାରୁନ, ଅହମଦ, ଇବ୍ରାହିମ, ସୁଲେମାନ, କୁଆଡେ ଗଲ ତମେ ମାନେ ସବୁ? ମୋ କଥାର ଉତ୍ତର କାହିଁକି ଦଉନ? ଆରେ ଆସ, ମତେ ସାନ୍ତ୍ୱନା ଦିଅ, ମୋ କଥାରେ କଥା କୁହ।
ଅସମନ୍ତିୟାର, କେହି ଆସିବେନି, କେହି ଆସିବେନି ଅସମନ୍ତିୟାର। ତୋତେ ତ ପାପର ଦଣ୍ଡ ମିଳିସାରିଛି, ତୋର ସବୁ ସାଥୀ ନର୍କଗାମୀ ହେଇସାରିଛନ୍ତି। ଆଉ ଏବେ ତୋ ପାଳି।
କିନ୍ତୁ ଏ ଯାଏ ମୁଁ ବଞ୍ଚିଛି, ଆଉ ମୋ ନାଁ ଆସମନ୍ତିୟାର, ଆସମନ୍ତିୟାର। ମୋର ଗୋଟେ ପାଦ ତଳେ ସ୍ୱର୍ଗ ଅଛି, ତାର ପାଦ ତଳେ ନର୍କ। ମୁଁ ମୋର ସମସ୍ତ ସାଥୀମାନଙ୍କର ପ୍ରତିଶୋଧ ନେବି, ତତେ ଦଳି ଦେବି, ମାରିଦେବି, ମାରିଦେବି ତତେ।
ତୁ କିଛି କରିପାରିବୁନି, କିଛି କରିପାରିବୁନି ତୁ, କାରଣ ତୁ ନିଷ୍ଠୁର। ଆଉ ଯିଏ ନିଷ୍ଠୁର ହେଇଥାଏ ସେ କାପୁରୁଷ ବି ହେଇଥାଏ।
ଆଉ ତୁ ଜଣେ କାପୁରୁଷ ମଣିଷ। ତୋ ଚେହେରାଟା ସିନା ସିଂହର, ହେଲେ କଲିଜା କଲିଜା କୁକୁଡ଼ାର। ତୋ ଶରୀର ତ ଲୁହାର, କିନ୍ତୁ ପାଦ ପାଦ ମାଟିର। ତୁ କାପୁରୁଷ, ତୁ କାପୁରୁଷ, କାପୁରୁଷ ତୁ, କାପୁରୁଷ, କାପୁରୁଷ ତୁ, ତୁ କାପୁରୁଷ, କାପୁରୁଷ। କାପୁରୁଷ, କାପୁରୁଷ ତୁ, କାପୁରୁଷ, କାପୁରୁଷ ତୁ।
ବାବା, ଆରେ ବାବା, ସାମ୍ନାକୁ ଆ। ମୁଁ ତତେ ଏମିତି ଭାଙ୍ଗି ଫୋପାଡ଼ି ଦେବି।
ବାସ୍, ସବୁ ରାଗ ଆଉ ସବୁ ଶକ୍ତି ଏ ନିର୍ଜୀବ ଜିନିଷ ଉପରେ ଶେଷ କରିଦେଲୁ। ଆରେ କାପୁରୁଷ, ସାହସ ଅଛି ତ ଖଣ୍ଡା ଉଠା ଆଉ ମୋ ସାମ୍ନାକୁ ତୁ ଆ। ମୁଁ ଦେଖିବି କାହା ମୁଣ୍ଡ କଟୁଛି ଆଉ କାହା ମୁଣ୍ଡ ତା ଜାଗାରେ ରହୁଛି। ଦେଖୁଛୁ କଣ? ଆ। ଯଦି ଏ କଥାର ଟିକେ ବି କାହାକୁ ସୂଚନା ମିଳିଯାଏ ଯେ ଏତେ ଗୁଡେ ଡାକୁଙ୍କର ପୋଡି ଯାଇଥିବା ଶବ ଆମ ଘରେ ରହିଛି, ତେବେ ସାରା ସହରରେ ତ ଝଡ଼ ସୃଷ୍ଟି ହେଇଯିବ।
ହଁ, ଏମିତି ହେଲେ ତ ହଜାରେ ଲୋକ ହଜାରେ ପ୍ରକାର କଥା କହିବେ। ଆମେ କାହା କାହାର ମୁହଁ ବନ୍ଦ କରିବା?
ହଁ, ଏ କଥା ପ୍ରଥମେ କଟୁଆଳଙ୍କ ପାଖରେ ପହଞ୍ଚିବ, ତାପରେ ରାଜଦରବାରରେ।
ହଁ, ଆଉ ତାପରେ ବାଧ୍ୟ ହେଇ ଆମକୁ ସବୁ କଥା କହିବାକୁ ପଡିବ।
କିନ୍ତୁ ଚିନ୍ତା ହଉଛି ଯେ ଆମେ ଏତେ ଗୁଡେ ଶବର ବ୍ୟବସ୍ଥା କଣ କରିବା?
ମୁଁ ଭାବୁଛି ଯେ ଏ ସବୁକୁ ଏମିତି ବଣା ସହିତ ସହରଠୁ ଦୂରକୁ ନେଇଯାଇ ଜଙ୍ଗଲରେ ପୋତିଦବା।
ହଁ ହଁ, ଏଇଟା ହିଁ ସବୁଠୁ ସୁରକ୍ଷିତ ଉପାୟ। ଏ ବଣାକୁ ଠିକ ସେମିତି ସହରରୁ ବାହାରକୁ ନେଇଯିବା ଯେମିତି ଅସ୍ମନ୍ତିଆର ତାକୁ ଏଠିକି ନେଇକି ଆସିଥିଲା।
ହଁ,
ହଁ, ଏମିତି କଲେ ସମସ୍ତେ ଭାବିବେ ଯେ ଏଗୁଡ଼ାକ ତେଲ ବଣା। କିନ୍ତୁ ଗୋଟେ କଥା ମନେ ରଖ, ଶବ ଯାହା ହେଲେ ବି ଶବ, ସେ ଶତ୍ରୁର ବି ପଛେ ହଉ। ସେଥିପାଇଁ ଏ ଶବର କବର ଦବା ଜରୁରୀ।
ହଁ ହଁ ମୁଲ୍ଲାନୀ ସାହିବା, ତମେ ବ୍ୟସ୍ତ ହୁଅନି। ଏ ଶବକୁ ଆମେ ସମ୍ମାନ ସହକାରେ କବର ଦବୁ, ଫାତିଆ ବି ପଡ଼ିଦବୁ, ଆଉ କିଛି ଫୁଲ ବି ଚଢେଇଦବୁ, ବାସ୍।
ଆଜ୍ଞା,
କିନ୍ତୁ ଚାଚା ଜାନ, ଅସ୍ମନ୍ତିଆରର କବର ଉପରେ ଫାତିଆ କିଏ ପଡ଼ିବ?
ଅଧା ତ ସିଏ ମରି ସାରିଛି, ଅଧା ଜୀବନ ଆଉ ଅଛି। ଦିନେ ସିଏ ବି ବାହାରି ଆସିବ।
କିନ୍ତୁ ଏବେ ତ ସେ ତା ସାଥୀମାନଙ୍କ ପାଇଁ ଶୋକ କରୁଥିବ।
ହଁ, କିନ୍ତୁ ତା ନା ଅସ୍ମନ୍ତିଆର। ଏବେ ତ ସେ ସାପଟା ତା ଗାତରେ ଲୁଚି ଯାଇଛି, କିନ୍ତୁ ପୁଣି ଯେତେବେଳେ ବାହାରକୁ ବାହାରିବ ସବୁ ବିଷ ଆମ ଉପରେ ଉଦ୍ଗାରି ଦବ।
ଆଲି ବାବା, ପ୍ରଥମେ ମୁଁ ଏ ଖଣ୍ଡାକୁ ନିଆଁରେ ତତେଇଲି, ଆଉ ତାପରେ ତେଜାବ, ଆଉ ତାପରେ ତୋ ରକ୍ତ।
ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ଆଗେ ସାଙ୍ଗେ ସାଙ୍ଗେ ଆସୁଛି।
ଏଇ ନିଅ।
କଟୁଆଳ ସାହେବ, ଇଏ ହେଉଛି ଅସ୍ମନ୍ତିଆରର ଚିତ୍ର।
ଯାହା ମର୍ଜିନା ତିଆରି କରିଛି।
ଏ ମୁଁ ତ ଆଗରୁ କୋଉଠି ଦେଖିଲା ଭଳି ଲାଗୁଛି।
ହଁ ଆଜ୍ଞା, ଇଏ ହେଉଛି ସେଇ ତେଲ ବେପାରୀ ଯିଏ ବସ୍ରାର ୱଜିରଙ୍କ ଚିଠି ଆପଣଙ୍କ ନାଁରେ ଧରି ଆସିଥିଲା।
ଆରେ ହଁ, ଇଏ ତ ସେଇ। ତମେ ବହୁତ ଭଲ କାମ କରିଛ।
ଧନ୍ୟବାଦ।
ଅସ୍ମନ୍ତିଆର ଚିତ୍ର ପୁରା ମିଶେଇ ଦେଇଛ। କିନ୍ତୁ ତମେ ମାନେ ମତେ ସେତେବେଳେ ଜଣେଇଲନି କାହିଁକି?
ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ କହିସାରିଛି ଯେ ଇଏ ବହୁତ ଚାଲାକ ମଣିଷଟେ। ତାକୁ ଯେମିତି ସୂଚନା ମିଳିଗଲା ଯେ ଆମେ ତାକୁ ସନ୍ଦେହ କରୁଛୁ, ସେ ଫେରାର ହେଇଗଲା।
ଆଉ ତାର ଅନ୍ୟ ସାଥୀମାନେ?
ଆଜ୍ଞା, ସେ ବେଶ ବଦଳେଇକି ଆସିଥିଲା, ସେଇଥିପାଇଁ ସେ ଏକା ଆସିଥିଲା। ଯେମିତି ସୁଯୋଗ ମିଳିବା ମାତ୍ରେ ଭାଇଜାନକୁ ସେ ମାରି ଦେଇପାରିବ।
ଭଲ ହେଲା ତା ଚିତ୍ରଟା ଏବେ ମତେ ମିଳିଗଲା। ୟାକୁ ମୁଁ ଏବେ କିଲାର ଫାଟକରେ ମାରିଦେବି, ଯେମିତି ବାଗଦାଦର ପ୍ରତ୍ୟେକଟି ବାସିନ୍ଦା ତାକୁ ଭଲ ଭାବେ ଚିହ୍ନି ପାରିବେ। ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ, ଖୁଦା ହାଫିଜ।
ଆସମନ୍ତିୟାର, ଏବେ ତ ଖୁଦା ବି ତୋତେ ଚିହ୍ନି ପାରିବନି। ଆଉ ଅଲି ବାବାର ବା ଔକାତ କେତେ? ଦେଖିଲୁ ଅଲି ବାବା, ମୋ ବାହୁରେ କେତେ ଶକ୍ତି ଅଛି, ଆଉ ତାର ଏ ଖଣ୍ଡାର ଧାର କେତେ ତୀକ୍ଷ୍ଣ। ଆଉ ଏ ଜହରରେ ଭିଜିଥିବା ଖଣ୍ଡା ଗୋଟାଏ ମୁହୂର୍ତ୍ତରେ ତ କାମ ଶେଷ କରିଦବ।
ଆରେ ଜନାବ,
କିଏ ଡାକିଲେ?
ଟିକେ ଏଠିକି ଆସିବେ?
ଯାଉଛି ଯାଉଛି।
ଆଦାବ।
ଆଦାବ। କୁହନ୍ତୁ।
ବିଷ ତା କାମ କରୁଛି। ଅଲି ବାବା, ଏବେ ତୋର ପାଳି, ତୋର।
ଏ ପଟ୍ଟଚିତ୍ର ଡାକୁ ଅସ୍ମନ୍ତିୟାରର। ତାର ଠିକଣା କହିବା ଲୋକ ବା ତାକୁ ଜୀବିତ କିମ୍ବା ମୃତ ବନ୍ଦୀ କରିପାରିବା ଲୋକକୁ 10,000 ସ୍ୱର୍ଣ୍ଣମୋହର ପୁରସ୍କାର ଦିଆଯିବ।
10,000 ସ୍ୱର୍ଣ୍ଣମୋହର?
ହଁ ଭାଇ, ଯେତେ ବଡ଼ ଡାକୁ ସେତେ ବଡ଼ ପୁରସ୍କାର। ଆସନ୍ତୁ ଆସନ୍ତୁ କଟୁଆଳ ବାବୁ, ଆସନ୍ତୁ।
ଆଦାବ, ଆଦାବ, ଆଦାବ।
ଦେଖନ୍ତୁ।
ବାহ, ଇଏ ହେଲା ଗୋଟେ କଥା। ଏବେ ଅସ୍ମନ୍ତିୟାର ଏ ସହରରେ ପଶିବାକୁ ସାହସ କେବେ ବି କରିବନି।
ହଁ, ଯେତେବେଳେ ସେ ଜାଣିପାରିବ ଯେ ବାଗଦାଦର ପ୍ରତି ନାଗରିକ ଆଉ ପ୍ରତିଟି ସୈନିକ ତାର ପରମ ଶତ୍ରୁ, ଆଉ ତା ମୁହଁ ଦେଖି ଚିହ୍ନି ପାରିବେ ବୋଲି, ତେବେ ସେ ଜାଗା ବି ମାଡ଼ିବନି।
ଆପଣ ଠିକ କହୁଛନ୍ତି। ଆଉ ଯଦି ବା ସେ ସହରକୁ ପଶି ଆସେ, ତେବେ ଏଥର ତାର ଜୀବନ ନେଇ ଫେରିଯିବା ଅସମ୍ଭବ ହେଇଯିବ।
ଖୁଦା କରନ୍ତୁ ସେମିତି ହଉ। ଚାଲନ୍ତୁ
ଚାଲନ୍ତୁ।
ଅସ୍ମନ୍ତିୟାର ଉପରେ ପୁରସ୍କାର ଅଛି।
ଖ୍ୱାଜା ହାସାନ ଉପରେ ନୁହଁ। ବହୁତ ଭଲ, ବହୁତ ଭଲ। ତମର ଏ ଜାଗା ମତେ ଖୁବ ଭଲ ଲାଗୁଛି, କିନ୍ତୁ ଏ ନୀରବତାରେ ମୁଁ ରୁନ୍ଧି ହେଇଯିବି। ୟାକୁ ଟିକେ ସଜାଡ଼, ଠିକ କର, ଆହୁରି ସୁନ୍ଦର କରିଦିଅ।
ଖ୍ୱାଜା ସାହେବ, ସବୁ ଜିନିଷ ଯୋଗାଇ ଦିଆଯିବ।
ଖର୍ଚ୍ଚ ପାଇଁ ବ୍ୟସ୍ତ ହବନି, କିନ୍ତୁ ପ୍ରଥମେ ମୁଁ ବଜାରରୁ ମୋ ଇଚ୍ଛାରେ କିଛି ଜିନିଷ କିଣିବାକୁ ଚାହେଁ।
ଖ୍ୱାଜା ସାହେବ, ଆପଣ ଯେଉଁ ଜିନିଷ ପାଇଁ କହିବେ ସବୁ ଆପଣଙ୍କ ସେବାରେ ପହଞ୍ଚାଇ ଦିଆଯିବ।
ତେବେ ତମେ ଏବେ ଏଇ ମୁହୂର୍ତ୍ତରେ ମୋ ସବାରିର ବ୍ୟବସ୍ଥା କର।
ଆଜ୍ଞା ନିଶ୍ଚୟ।
ଅଲି ବାବା, ଏବେ ମୁଁ ମୋ ଗୁପ୍ତିର ପ୍ରଥମ ପ୍ରହାର କରିବି।
କଟୁଆଳ ସାହେବ, ମୋ ମହଲ ବିକ୍ରି ହେଇଗଲା, ଆଉ ଦାମ ବି ମୋ ଆଶାଠୁ ବହୁତ ଅଧିକ ମିଳିଲା।
ଆରେ ବାহ ଜାଫର ମିଆଁ, ବଡ଼ ଖୁସିର କଥା ଇଏ। କିଏ ସେ କିଣିଲା?
ଖ୍ୱାଜା ହସନ ସାହେବ, ଯେତେ ବଡ଼ ବ୍ୟବସାୟୀ ସିଏ, ସେତେ ବଡ଼ ତାଙ୍କର ମନ।
ଆରେ ବାହ, ତାହେଲେ ତ ତମର ସେ ଖ୍ୱାଜା ହସନ ସାହେବକୁ ମୁଁ ନିଶ୍ଚୟ ଦେଖା କରିବି।
ଜନାବ, ଯେବେ ଚାହିଁବେ ଘରକୁ ଆସିବେ, ସେ ବି ଆପଣଙ୍କୁ ଭେଟି ବହୁତ ଖୁସି ହେବେ।
ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।
ଆରେ ଭାଇ ହାସିମ, ଶୁଣିଲି ଖ୍ୱାଜା ହାସନ ନାମରେ ଜଣେ ବହୁତ ବଡ଼ ସମ୍ରାଟ ଆସିଛନ୍ତି,
ହଁ ହଁ ତ, ମୁଁ ବି ସେଇଆ ଶୁଣିଛି। ସେ କୁଆଡ଼େ ଯୋଉ ବଜାର ପଟେ ଦେଇ ଯାଉଛନ୍ତି, ପୁରା ବଜାର କିଣି ନେଇ ଯାଉଛନ୍ତି।
ଆଉ ସେ ମନ ଖୁସି କରି ଦାମ ବି ଦେଉଛନ୍ତି।
ହଁ,
ଶୁଣିଛି ଆଜି ଏଠିକି ଆସିବେ,
ତାହେଲେ ଖୁଦା କରନ୍ତୁ ସେ ଆମ ଦୋକାନକୁ ବି ଆସନ୍ତୁ।
ଆଉ ଆମ ଭାଗ୍ୟ ବି ବଦଳିଯିବ।
ହଁ, ଖୁଦା ହାଫିଜ।
ଖୁଦା ହାଫିଜ।
ଖ୍ୱାଜା ହାସନ ଆଜ୍ଞା, ଆଦାବ।
ଆଦାବ।
ଚାଚା ଜାନ, ଚାଚା ଜାନ, ଆଜ୍ଞା, ଆପଣଙ୍କ ନଜର ଟିକେ ମୋ ଦୋକାନ ଆଡ଼େ ପଡୁ।
ସାହେବ ଯଦି ମୁଁ ଏ ପୁରା ଜାଲ ତ ସେଇଥିପାଇଁ ପକେଇଛି ଯେ ଶିକାର ନିଜେ ଟାଣି ହେଇ ଆସିବ।
ଖ୍ୱାଜା ହାସନ ଆଜ୍ଞା, ଆଦାବ।
ଆଦାବ।
ଚାଚା ଜାନ, ଚାଚା ଜାନ, ଆଜ୍ଞା ଟିକେ ମୋ ଦୋକାନ ଆଡ଼େ ଟିକେ ନଜର ପଡୁ। ବହୁତ ସୁନ୍ଦର ଆଉ ଦୁର୍ଲଭ ଜିନିଷ ରଖିଛି ଆଜ୍ଞା।
ମୋର ଏ ଦୋକାନ ସେ ଦୋକାନ ବୁଲିବାର ଅଭ୍ୟାସ ନାହିଁ। ମତେ ଗୋଟାଏ କିମ୍ବା ଦୁଇଟା ଦୋକାନ ଭଲ ଲାଗେ, ଆଉ ପୁଣି ସବୁବେଳେ ସେଇଠୁ ଜିନିଷ କିଣେ। ଏହା ହିଁ ମୋର ନିୟମ। ଏଥର ବି ସେୟା କରିବି ଭାବିଛି। ଯେପର୍ଯ୍ୟନ୍ତ ମୁଁ ଏଠି ଅଛି ସେଇ ଦୋକାନରୁ ଜିନିଷ କିଣିବି ଯୋଉଠୁ କାଲି କିଣିଥିଲି। ଏଇଟା ହିଁ ତ ନିୟମ ବାବୁ।
ଆଜ୍ଞା, ଆପଣ ତ ଆପଣଙ୍କ ଇଚ୍ଛାର ମାଲିକ, କିଣାକିଣି ପଛେ ନ କଲେ ନାହିଁ, କିନ୍ତୁ ଥରଟେ ଖାଲି ପାଦ ପକାନ୍ତୁ ନା।
ସାହାବଜାଦେ, ମୁଁ ଏ ପୁରା ଜାଲ ତ ସେଇଥିପାଇଁ ବିଛେଇଛି ଯେ ଶିକାର ନିଜେ ଟାଣି ହେଇ ଆସିବ।
ଆଜ୍ଞା, କଣ ଚିନ୍ତା କଲେ ଆପଣ?
ହଁ ହଁ, ତମେ ଜଣେ ଭଦ୍ର ଯୁବକ, ଆଉ ମତେ ଭଦ୍ର ପିଲାମାନେ ବହୁତ ଭଲ ଲାଗନ୍ତି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଜାଫର ମିଆଁ, ତମେ ଆଗରେ ଚାଲ, ମୁଁ ଟିକେ ପିଲାର ଦୋକାନ ଟିକେ ବୁଲି ଦେଇ ଯାଉଛି।
ଆଜ୍ଞା।
ହଁ ହଁ
ହୁଏତ ମୋର ଆବଶ୍ୟକ ଜିନିଷ କିଛି ମିଳିଯାଇପାରେ।
ହଁ,
ଆଜ୍ଞା ଠିକ ଅଛି।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ, ଚାଲ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଆସନ୍ତୁ ଆଜ୍ଞା,
ହଁ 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 ହଁ।
ଆସନ୍ତୁ।
ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ ବସନ୍ତୁ। ଶୁଣିଲି କାଲି ଆପଣ ବଜାରରେ ଭଲ ଗାଲିଚା ଖୋଜୁଥିଲେ। ଆଜ୍ଞା, ମୋ ଦୋକାନରେ ବହୁତ ଭଲ ଗାଲିଚା ଅଛି, ଆଉ ଦାମ ବି ବହୁତ କମ ଆଜ୍ଞା।
ହଁ। ଆରେ ମିଆଁ, ଦାମ ପାଇଁ ତମେ ଜମା ବ୍ୟସ୍ତ ହୁଅନି।
ଓହୋ,
ଯୋଉ ଜିନିଷ ମୋର ପସନ୍ଦ ହେଇଯାଏ ନା, ମୁଁ ତାର ମନ ଇଚ୍ଛା ଦାମ ଦେଇ କିଣିଥାଏ।
ହଁ ହଁ
ବାह, ବହୁତ ମୁଲାୟମ ଆଉ ବହୁତ ସୁନ୍ଦର ବି।
ଆଜ୍ଞା, ଧନ୍ୟବାଦ
ଏମିତି ଆଉ କେତେଟା ଗାଲିଚା ଅଛି ତମ ପାଖରେ?
ଆଜ୍ଞା। ଏବେ ତ ଦି ଚାରିଟା ଅଛି।
ବାସ୍ ଦି ଚାରିଟା?
ହଁ,
ଆରେ ବାବୁ, ଆରେ ବୁଝିଲ ବାବୁ, ମୋର ତ କମ ସେ କମ 100ଟା ଖଣ୍ଡେ ଗାଲିଚା ଦରକାର ଥିଲା।
100ଟା?
ଛାଡ଼, କିଛି କଥା ନାହିଁ। ଏମିତି କର, ଏବେ ତମେ 100 ଦିନାର ଆଗୁଆ ରଖିନିଅ। ମୁଁ ଯେତେବେଳେ ଦ୍ୱିତୀୟ ଥର ବୁଲିବାକୁ ଆସିବି ସେତେବେଳେ ନହେଲେ ନେଇଯିବି।
ଆଜ୍ଞା ନା, ଏସବୁ ଦରକାର ନାହିଁ।
ନା ନା, ରଖିଥାଅ।
ଧନ୍ୟବାଦ ଆଜ୍ଞା। ଖଜା ସାହେବ, ଖଜା ସାହେବ, କଣ ହେଲା? କଣ ହେଲା ଆପଣଙ୍କର? କଣ ହେଲା ଖଜା ସାହେବ? ଖଜା ସାହେବ, ଆରେ ଆରେ, ଖଜା ସାହେବ, ଖଜା ସାହେବ, କଣ ହେଲା ଆପଣଙ୍କର? କଣ ହେଲା? ଆରେ ଆରେ ଭାଇମାନେ, ଆରେ ଭାଇମାନେ, ଦୌଡ଼ି ଆସ, ଖଜା ସାହେବ ବେହୋସ ହେଇ ପଡିଛନ୍ତି।
କଣ ହେଲା? କଣ ହେଲା? କଣ ହେଲା?
ଆସ ଆସ। ଆରେ ଭାଇ, ଦେଖ ଟିକେ, ଦେଖ ଟିକେ ତାଙ୍କର କଣ ହବ।
ଆରେ କଣ?
ପଡ଼ି।
ଲୋକଟା ବୁଲୁଥିଲା ସବୁବେଳେ,
ଆରେ ଭାଇ, ଉଠ ଉଠ ଉଠ, ଆପଣ ମାନେ ଉଠନ୍ତୁ। ଆରେ ଉଠନ୍ତୁ ଉଠନ୍ତୁ, ଯାଆନ୍ତୁ ଯାଆନ୍ତୁ ନିଜ କାମକୁ, ଯାଆନ୍ତୁ। ଆରେ
ଚାଲ ଚାଲ ଭାଇ, ଚାଲ ଚାଲ ଚାଲ।
କଣ ହେଲା ଖ୍ୱାଜା ସାହେବଙ୍କର?
ଆଜ୍ଞା, କିଛି ଜାଣି ହଉନି, ହଠାତ୍ ପାଟି କରି ପଡିଗଲେ, ତାପରେ ବେହୋସ ହେଇଗଲେ।
ଆଚ୍ଛା
ମୁଁ ତ ବୁଝିପାରୁନି କଣ ହେଲା।
ଖ୍ୱାଜା ସାହେବ, ଖ୍ୱାଜା ସାହେବ।
ଚାଚା ଜାନ,
ଆରେ ହାସିମ, କଣ ହେଲା ଏ ସାହେବଙ୍କର?
ଚାଚା ଜାନ, ଇଏ ଜନାବ ମୋ ଦୋକାନକୁ ଜିନିଷ ଦେଖିବା ପାଇଁ ଆସିଥିଲେ, ହଠାତ୍ କଣ ହେଲା ପାଟି କରି ପଡିଗଲେ।
ହଁ ହଁ, ଆରେ ବିଞ୍ଚ ବିଞ୍ଚ ସେଇଟା ମୋତେ। ନା ନା, ଆପଣ ଟିକେ ଗଡ଼ି ପଡ଼ନ୍ତୁ, ଆପଣଙ୍କର ଆରାମ ନିହାତି ଜରୁରୀ।
ନା,
ଆସ୍ତେ।
ଧୀରେ।
ଏବେ ମୁଁ ପୁରା ଠିକ ଅଛି
ଆଲ୍ଲାହକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଠାତ୍ ଆପଣଙ୍କ ମୁଣ୍ଡ କାହିଁ ବୁଲେଇଦେଲା?
ବାବୁ। ଅନେକ ଦିନର ଯନ୍ତ୍ରଣା ଇଏ ମୋର। ହଁ, ବହୁତ ଚିକିତ୍ସା କରାଇଛି, କିନ୍ତୁ କିଛି ଲାଭ ହେଲାନି। ବହୁତ ପୁରୁଣା ବେମାରୀ ତ, ବାପା ଅଜାଙ୍କ ଅମଳରୁ ଗଡ଼ି ଆସୁଛି।
ଓହୋ, ବହୁତ ଦୁଃଖ ଲାଗିଲା ଆପଣଙ୍କ କଥା ଶୁଣି।
ଆପଣ କିଏ?
ଆଜ୍ଞା, ମୋ ନାଁ ଅଲି ବାବା, ମୁଁ ଏ ହାସିମର ଚାଚା ଜାନ।
ହଁ ଆଜ୍ଞା, ଆଜ୍ଞା, ହଁ
ଆଚ୍ଛା ଆଚ୍ଛା।
ଶୁଣ ହାସିମ, ତୁ ଭିତରକୁ ଯାଇ ଟିକେ ସରବତର ବନ୍ଦୋବସ୍ତ କର।
ଆଜ୍ଞା, ଆଜ୍ଞା
ଆରେ ନା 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 ଜନାବ, ମୋ ନାଁ ଖ୍ୱାଜା ହାସନ,
ଆପଣଙ୍କୁ ଦେଖି ଭାରି ଖୁସି ଲାଗିଲା।
ସୌଦାଗର ମୁଁ। ଏମିତି ତ ହେଇଥାନ୍ତା ଯେ ଏ ବୟସରେ ମୋ ବ୍ୟବସାୟ ମୋ ପିଲାମାନେ ସମ୍ଭାଳିଥାନ୍ତେ, କିନ୍ତୁ ଖୁଦା ମୋତେ ସେ ଆଶୀର୍ବାଦରୁ ବଞ୍ଚିତ କରି ରଖିଛି।
ଓହ, ବଡ଼ ଦୁଃଖଦାୟକ କଥା।
ଆଲ୍ଲାଙ୍କ ଆଶୀର୍ବାଦରୁ ଚାରି ଚାରିଟା ଭେଣ୍ଡିଆ ପୁଅ ଥିଲେ ମୋର, କିନ୍ତୁ ଜଣେ ଜଣେ ହିଁ ସମସ୍ତେ ଚାଲିଗଲେ। ଏ ବୁଢ଼ା ବୟସରେ ମୁଁ ଅଣନିଶ୍ୱାସୀ ହେଇ ପଡୁଛି।
ଆଜ୍ଞା, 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 ନିଅନ୍ତୁ ଏ ସରବତ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ନିଅନ୍ତୁ।
ଧନ୍ୟବାଦ ରେ ବାବୁ, ଧନ୍ୟବାଦ। ଖୁଦା ତୋତେ ଭଲରେ ରଖିଥାଉ। ବାସ୍, ଏ ପିଲାକୁ ଦେଖି ମୋ ପିଲାଙ୍କ କଥା ମନେ ପଡ଼ିଗଲା। ଏମିତି ଭଦ୍ର ଆଉ ସୁନ୍ଦର ପିଲା ଥିଲେ ସେମାନେ, କିନ୍ତୁ ଠକି ଦେଇ ଚାଲିଗଲେ। ଛାଡ଼,
ବଡ଼ ଦୁଃଖଦାୟକ କଥା।
ଆଲ୍ଲାର ଯାହା ଇଚ୍ଛା ଜନା।
ଧୀରେ ଧୀରେ।
ଆଜ୍ଞା।
ଦେଖିକି।
ଏବେ ତ ଖାଲି ଶେଷ ଦୃଶ୍ୟ ବାକି ଅଛି। ଭାବୁଛି ଇଏ ଶେଷ ଭ୍ରମଣ ସାରି ତାପରେ ହଜକୁ ଚାଲିଯିବି। ଏବେ ତ ମୋ ପାଇଁ ଦେଶ ବି ପରଦେଶ, କିଏ ଅଛି ଯେ ମୋର ଯତ୍ନ ନେବ?
ଆଜ୍ଞା, ଆମେ କ'ଣ ପର ନା କ'ଣ? ଯେ ପର୍ଯ୍ୟନ୍ତ ଆପଣ ଏଠି ଅଛନ୍ତି ମୁଁ ସବୁ ପ୍ରକାର ଆପଣଙ୍କୁ ସାହାଯ୍ୟ କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ଆରେ ନା ନା, ମୁଁ ମୋ ପାଲିଙ୍କିରେ ଚାଲିଯିବି।
ଆରେ ନା ନା, ଅତି କମରେ ମୋତେ ଆପଣଙ୍କ ସାଙ୍ଗରେ ଯିବାକୁ ଅନୁମତି ତ ଦିଅନ୍ତୁ। ଯଦି ରାସ୍ତାରେ ଆପଣଙ୍କୁ କିଛି କଷ୍ଟ ହୁଏ ତେବେ?
ହଁ
ଏମିତି ଯଦି ତାହେଲେ ଚାଲନ୍ତୁ, ଏହି ବାହାନାରେ ମୋ କୁଡ଼ିଆଟା ବି ଦେଖିନେବେ।
ଶୁଣ ଆସିମ, ମୁଁ ଖ୍ୱାଜା ସାହେବଙ୍କୁ ତାଙ୍କ ଘରେ ଛାଡ଼ି ଆସୁଛି।
ଆଜ୍ଞା। ଆଜ୍ଞା ଠିକ ଅଛି ଆଜ୍ଞା, ଖୁଦା ହାଫିଜ।
ଆସନ୍ତୁ।
ଖୁଦା ହାଫିଜ, ସୁଖରେ ରୁହ।
ଏବେ ଆପଣ ଆରମ୍ଭ କରନ୍ତୁ,
ଧନ୍ୟବାଦ ଆଲି ବାବା, ବହୁତ ବହୁତ ଧନ୍ୟବାଦ।
ମୋତେ ଏବେ ଯିବାକୁ ଦିଅନ୍ତୁ।
ଆରେ ଭାଇ, ଏମିତି ବ୍ୟସ୍ତ କାହିଁକି ହଉଛ? ଏ ଅଜଣା ସହରରେ ତମେ ମୋର ଯାହା ଉପକାର କରିଛ ତାର ତ ମୂଲ୍ୟ ମୁଁ ପୁଣି ଦେବି ନା। ଜାଫର ମିଆଁ, ଏବେ ମୁଁ ପୁରା ଠିକ ଅଛି।
ହଁ ଆଜ୍ଞା।
ତମେ ଆର ପଟକୁ ଯାଇ ଆରାମ କର, ଦରକାର ପଡ଼ିଲେ ମୁଁ ତୁମକୁ ଡାକିବି।
ଆଜ୍ଞା ହଁ।
ଆଉ ତମେମାନେ ବି ଯାଅ। ଆରେ ଆଲି ବାବା, ଛିଡ଼ା କାହିଁକି ହେଇଛ? ବସ ନା, ବସ। ଆଲି ବାବା, ମୁଁ ବହୁତ ଦେଶ ବୁଲିଛି, ଭିନ୍ନ ଭିନ୍ନ ଲୋକଙ୍କୁ ବି ଭେଟିଛି, କିନ୍ତୁ ତମ ଭଳି ଏତେ ଭଲ ଲୋକ ମୁଁ ଆଜି ଯାଏ ଦେଖିନି।
ଆଜ୍ଞା ଜନାବ, ଇଏ କି କଥା କହୁଛନ୍ତି ଆପଣ?
ଆରେ ନା ଭାଇ, ମୁଁ ସତ କହୁଛି। ହଁ, ଜାଣିନି କାହିଁକି ତମକୁ ଦେଖି ଭାରି ଖୁସି ଲାଗୁଛି। ବାସ୍, ହୃଦୟରୁ ଖାଲି ଏଇ କଥା ବାହାରୁଛି ଯେ ଖୁଦା ତମକୁ ଆୟୁ ଦିଅନ୍ତୁ ଆଉ ଶତ୍ରୁ ଦୃଷ୍ଟିରୁ ରକ୍ଷା କରନ୍ତୁ।
ଆରେ ନମାଜର ସମୟ ହେଇଗଲାଣି, ଆଉ କଥା କଥାରେ କିଛି ସମୟ ଜଣା ପଡ଼ିଲାନି। ଆଜି ମୋ ନମାଜ ମାରା ହେଇଯିବ।
କାହିଁକି କାହିଁକି ତମ ନମାଜ ମାରା ହେଇଯିବ? ଆରେ ଏଇଠି ଆଜି ତମେ ନମାଜ ପଢିନିଅ, ଆଉ ମୋ ପାଇଁ ବି ଟିକେ ଦୁଆ ମାଗି ନବ। ହୁଏତ ଖୁଦା ମୋ ଉପରେ ବି ଦୟା କରିପାରେ। ତମେ ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିଦଉଛି। ଜାଫର ମିଆଁ,
କୁହନ୍ତୁ ଖ୍ୱାଜା ସାହେବ।
ଜାଫର ମିଆଁ, ମୋ ଅତିଥି ନମାଜ ପଢିବେ, ଏକା ପଢିବେ, ତାଙ୍କୁ ଆମର ଇବାଦତ ଖାନାକୁ ନେଇଯାଅ।
ଆଜ୍ଞା। ଆଜ୍ଞା, ଚାଲନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଅଲି ବାବା, ଶେଷ ଥର ପାଇଁ ତୋ ଖୁଦାକୁ ସ୍ମରଣ କରିନେ।
ଖ୍ୱାଜା ସାହେବ,
କିଏ?
ମୁଁ ସହରର କଟୁଆଳ।
ଇଏ କାହିଁକି ଏଠିକି ଆସିଲା?
ଆଦାବ।
ଆଦାବ, କୁହନ୍ତୁ।
ମୁଁ ସହରର କଟୁଆଳ।
ଓ, ଭଲ ହେଲା, ଭଲ ହେଲା। କୁହନ୍ତୁ, କେମିତି ଆସିବା ହେଲା?
ସହରର ସବୁ ଜାଗାରେ ଆପଣଙ୍କ ନାଁରେ ଚର୍ଚ୍ଚା ହେଉଛି। ଭାବିଲି ଆପଣଙ୍କ ଭଳି ଜଣେ ଗୁରୁଜନଙ୍କୁ ଭେଟିବି।
ଇଏ ତ ମୋର ପରମ ସୌଭାଗ୍ୟ ବୋଲି କୁହନ୍ତୁ। ବସନ୍ତୁ ନା।
ନା ନା, ଧନ୍ୟବାଦ, ଏବେ ମୁଁ କାମରେ ବାହାରିଛି। ଏଇପଟେ ଯାଉଥିଲି, ଭାବିଲି ଆପଣଙ୍କୁ ଦେଖା କରି ଚାଲିଯିବି ଆଉ ଆପଣଙ୍କୁ ଅସ୍ମନ୍ତିଆର ବିଷୟରେ ସତର୍କ କରିଦେବି।
ଆରେ ଜନାବ, ମୁଁ ଖୁଦାଙ୍କ ବ୍ୟତୀତ ଆଉ କାହାକୁ ଡରେନି।
ପୁରାପୁରି ଠିକ କଥା। ଯଦି ମାଲିକର ଆଶୀର୍ବାଦ ରହେ ତେବେ ଗୋଟେ ଅସ୍ମନ୍ତିଆର କଣ, ହଜାର ଅସ୍ମନ୍ତିଆର ଆସିଲେ ବି ତଥାପି ଆମର କିଛି କରିପାରିବେନି। କଣ ଖ୍ୱାଜା ସାହେବ?
ଠିକ କଥା କହିଛନ୍ତି ଆପଣ।
ଆରେ ଜନାବ, ଆପଣ ଏଠିକି କେମିତି ଆସିଲେ?
କଥା କଣ କି, ଖ୍ୱାଜା ସାହେବ ବେହୋସ ହେଇଯାଇଥିଲେ ତ।
ଆଉ ଇଏ ମୋତେ ସାହାରା ଦେଇ ଏଠିକି ନେଇ ଆସିଲେ।
ହଁ ହଁ।
କିନ୍ତୁ ୟାଙ୍କ ନାଁରେ ମୋର ଗୋଟେ ଅଭିଯୋଗ ଅଛି।
ଅଭିଯୋଗ? କି ଅଭିଯୋଗ?
ଜନାବ, ଆପଣ ମୋତେ ଆପଣଙ୍କ ସେବା କରିବାକୁ ସୁଯୋଗ ଦେଇନାହାନ୍ତି।
ଆରେ ଜନାବ, ଆପଣଙ୍କ ସେବା କରିବା ତ ମୋର କର୍ତ୍ତବ୍ୟ, କାରଣ ଆପଣ ମୋର ଅତିଥି। ଯଦି ଆପଣ ଖରାପ ନ ଭାବନ୍ତି ତେବେ ଆଜି ରାତି ଖାଇବା ଏ ଗରିବ ଘରେ ବ୍ୟବସ୍ଥା କରିଥିବି।
ଆପଣଙ୍କ ନିମନ୍ତ୍ରଣ ମୁଁ ନିଶ୍ଚୟ ରକ୍ଷା କରିବି, କିନ୍ତୁ ପ୍ରଥମେ ମୋତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ଦିଅନ୍ତୁ। ଇଏ ଛୋଟ ଉପହାରଟା ଗ୍ରହଣ କରନ୍ତୁ।
ଆଜ୍ଞା, ଆପଣ ମୋତେ ଲାଜ ଦିଅନ୍ତୁନି।
ଆରେ ନା ନା ନା, ଇଏ ତ ଆମର ଗୋଟେ ନିୟମ। ଆମେ ଆମର ଅତିଥିକୁ ଏମିତି ଯିବାକୁ ଦଉନା। ମନା କରନ୍ତୁନି, ନହେଲେ ମୋତେ କଷ୍ଟ ହବ।
ଯଦି ଏମିତି କଥା ତେବେ ଗ୍ରହଣ କରୁଛି, କିନ୍ତୁ ଆଜି ରାତିର ନିମନ୍ତ୍ରଣ ମନେ ରଖିଥିବେ।
ଆରେ ନିଶ୍ଚୟ ନିଶ୍ଚୟ, ଆଜି ରାତିର ନିମନ୍ତ୍ରଣକୁ ମୁଁ ଖୁଦାଙ୍କର ପ୍ରାପ୍ତି ବୋଲି ଭାବିବି ଆଉ ନିଶ୍ଚିତ ଆସିବି।
ଆଚ୍ଛା, ଏବେ ମୁଁ ଆସୁଛି। ଖୁଦା ହାଫିଜ।
ଖୁଦା ହାଫିଜ।
ଆସନ୍ତୁ କୋଟୱାଲ ସାହେବ।
ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଅଲି ବାବା, ତୁ ମୋତେ ନୁହଁ, ତୋ ମୃତ୍ୟୁକୁ ନିମନ୍ତ୍ରଣ କରିଛୁ।
ଆଚ୍ଛା, ଏବେ ମୁଁ ଆସୁଛି।
ରାତିକି ଆପଣ ବି ଘରକୁ ଆସିବେ।
ଆରେ ଭାଇ, ମୁଁ ଆସି କଣ କରିବି?
ନା ନା, ଆପଣଙ୍କୁ ଆସିବାକୁ ହବ। ଅତିଥିଙ୍କର ସତ୍କାର ହେଇଯିବ ଆଉ ମନ ବି ବଦଳିଯିବ।
ତେବେ ରାତିକି ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ମୁଁ ତାହେଲେ ଆସୁଛି। ଖୁଦା ହାଫିଜ।
ଖୁଦା।
ଇଏ ତ ବହୁତ ଦାମୀ ହୀରା।
ହଁ।
ଏ ହୀରା ତ କେବଳ ବାଦଶାହଙ୍କ ପାଖରେ ମିଳିଥାଏ।
ହଁ।
କଣ ତମେ ତାଙ୍କ ନାଁଟା କହିଲ ତ?
ଖ୍ୱାଜା ହସନ ଜଣେ ପୁଣ୍ୟବାନ ଲୋକ, କିନ୍ତୁ ବହୁତ ହତଭାଗ୍ୟ। ଚାରିଟା ପୁଅ ଥିଲେ, ସମସ୍ତେ ଚାଲିଗଲେ।
ଏମିତି କଥା? ସେ ଏଠି କେତେ ଦିନ ରହିବେ?
ତାଙ୍କର କିଛି କିଣାକିଣି ଅଛି, ତାପରେ ସେ ଇରାନ ଯିବାର ଲକ୍ଷ୍ୟ ରଖିଛନ୍ତି।
ତେବେ ତମେ ତାଙ୍କୁ ନିମନ୍ତ୍ରଣ କର। ଆମେ କାହାର ଉପକାରର ଋଣୀ ରହିବା ଉଚିତ ହବନି।
ହଁ ହଁ, ମୁଁ ତାଙ୍କୁ ନିମନ୍ତ୍ରଣ କରିସାରିଛି।
ଏ ସମୟ କାହିଁକି ରହିଯାଉଛି? ଜାଫର।
ଆଜ୍ଞା କୁହନ୍ତୁ।
କଥା କଣ? ଆଜି ମସଜିଦର ଆଜାନ କାହିଁକି ଶୁଭୁନି? କଣ ସହରର ସବୁ ମୌଲବୀ ଶୋଇ ପଡ଼ିଲେଣି?
ଏବେ କେମିତି ଶୁଭିବ? ଯେତେବେଳେ ସୂର୍ଯ୍ୟ ବୁଡ଼ିବ ସେତେବେଳେ ଶୁଭିବ।
ହଁ, ଯେତେବେଳେ ସୂର୍ଯ୍ୟ ବୁଡ଼ିବ ସେତେବେଳେ ଶୁଭିବ। ଯାଅ ଏଠୁ। କେଜାଣି ଏ ସୂର୍ଯ୍ୟ କେତେବେଳେ ବୁଡ଼ିବ, କେବେ ସନ୍ଧ୍ୟା ହବ ଆଉ କେବେ ଅଲି ବାବାର ଶବ ଉଠିବ।
ଆରେ ବା, ତମେ ଦୁହେଁ ମିଶି ତ ଏ ଘରକୁ ସ୍ୱର୍ଗ ପରି ସଜେଇ ଦେଇଛ।
ଆମ ଅତିଥି ବି ତ ଜାଣନ୍ତୁ ସେ କାହା ଘରକୁ ଆସିଛନ୍ତି।
ତମେ ଏବେ ରୋଷେଇ ଘରକୁ ଯାଅ ଆଉ ଏମିତି ସ୍ୱାଦିଷ୍ଟ ଖାଇବା ତିଆରି କର ଯେମିତି ଖ୍ୱାଜା ହାସନ ସାହେବ ଜୀବନ ସାରା ମନେ ରଖିଥିବେ।
ହଁ, ଥରେ ସେଇ ନିଷ୍ଠୁର ଡାକୁ ଅସ୍ମନ୍ତିୟାର ପାଇଁ ତ ଖାଇବା ତିଆରି କରିଥିଲି।
ହଁ, କିନ୍ତୁ ସେଇଟା ତ ନିମକ ହାରାମଟେ, ଆମରି ଘରେ ଖାଇ ଆମକୁ ମାରିବାକୁ ବସିଥିଲା।
ଇଏ ହେଉଛନ୍ତି ଇରାନର ପ୍ରସିଦ୍ଧ ଗାୟିକା ଲେଲା ମାସୁଦ।
ଆଦାବ।
ବହୁତ ସୁରିଲା ଗଳା ତାଙ୍କର।
ମାଶାଲ୍ଲାହ ମାଶାଲ୍ଲାହ।
ଯେବେ ସେ ସୁଫିଆନା କଲାମ ଗାଆନ୍ତି ସେତେବେଳେ ଦରବାରର ସମସ୍ତଙ୍କୁ ମୁଗ୍ଧ କରିଦିଅନ୍ତି।
ବାহ ବାହ ବାହ ବାହ, ତାହେଲେ ତ ଆମ ଖ୍ୱାଜା ସାହେବ ଖୁସି ହେଇଯିବେ। କିନ୍ତୁ ଆପଣ ୟାଙ୍କୁ ପାଇଲେ କୋଉଠୁ?
ଆଜ୍ଞା, ମୁଁ ମିଶର ଯାଉଥିଲି, ଗୋଟେ ରାତି ପାଇଁ ଏଇଠି ରହିଥିଲି। କଟୁଆଳଙ୍କ ନିମନ୍ତ୍ରଣରେ ଏଠିକି ଚାଲି ଆସିଛି।
କିନ୍ତୁ ଗୋଟେ କଥା ମନେ ରଖିବ, ଆମ ଅତିଥି ଜଣେ ଭଦ୍ର ଆଉ ପୁଣ୍ୟବାନ ଲୋକ। ତାଙ୍କ ସମ୍ମାନରେ ଯେମିତି ଟିକେ ବି କମତି ନ ରହିଯାଏ।
ଆରେ ଯେବେ ସେ ଲେଲା ମାସୁଦଙ୍କ ସ୍ୱର ଶୁଣିବେ, ସେ ନିଜେ ନାଚି ଉଠିବେ। ଆଚ୍ଛା, ଏବେ ମୁଁ ମୋ କାମ ଶେଷ କରିଦିଏ, ପୁଣି ସନ୍ଧ୍ୟାରେ ପହଞ୍ଚିବି।
ଠିକ ଅଛି, ଠିକ ଅଛି।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ନବାର, ୟାଙ୍କୁ ଆଉ ୟାଙ୍କ ସାଥୀଙ୍କୁ ଭିତରକୁ ନେଇଯାଅ। ଯାଆନ୍ତୁ ଆଜ୍ଞା।
ଜନାବ, ଏବେ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇଗଲାଣି?
ହଁ।
ମତେ କେହି କହିନାହାନ୍ତି। ଜାଫର, ଗୋଟେ କାମ କର।
ଆଜ୍ଞା କୁହନ୍ତୁ।
ମୋ ପାଇଁ ଗୋଟେ ବେଗବାନ ଘୋଡ଼ାର ବ୍ୟବସ୍ଥା କର।
ହଁ ଆଜ୍ଞା।
ଆଉ ହଁ, ଘୋଡ଼ା ଏମିତି ହବା ଦରକାର ଯିଏ ଝଡ଼ ତୋଫାନକୁ ବି ପଛରେ ପକେଇଦବ। ଯାଅ।
ଠିକ ଅଛି ଆଜ୍ଞା।
ଆଚ୍ଛା ମର୍ଜିନା, ସବୁ କିଛି ପ୍ରସ୍ତୁତ ସରିଛି ନା?
ହଁ ହଁ, କେବଳ ଖ୍ୱାଜା ସାହେବଙ୍କର ଆସିବାକୁ ଅପେକ୍ଷା।
ଆଉ ସେ ଲେଲା ମସୁଦ ପ୍ରସ୍ତୁତ ନା ନାହିଁ?
ହଁ, ସେ ବି ଖ୍ୱାଜା ହସନ ସାହେବଙ୍କୁ ଅପେକ୍ଷା କରିଛନ୍ତି।
ଆଚ୍ଛା ଆଚ୍ଛା।
ଚାଚା ଜାନ, ଚାଚା ଜାନ, ଖ୍ୱାଜା ସାହେବ ନିଜେ ଆସିଗଲେଣି।
ଏଇ ତ।
ଆଦାବ ଆଦାବ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଦାବ ଆଦାବ।
ମର୍ଜିନା, ଇଏ ହେଉଛନ୍ତି ଖ୍ୱାଜା ସାହେବ। ଖ୍ୱାଜା ସାହେବ, ଇଏ ହେଉଛି ମର୍ଜିନା।
ଆଦାବ।
ଭଲରେ ରୁହ। ବହୁତ ଚାଲାକ ଲାଗୁଛି ତୁମର ଏ ମର୍ଜିନା। ଏମିତି କଣ ଦେଖୁଛୁ ଲୋ ମା?
ଆପଣଙ୍କ ମୁହଁ ଆମର ଜଣେ ଉପକାରୀ ବନ୍ଧୁଙ୍କ ସହିତ ପୁରା ମିଶି ଯାଉଛି।
ତାହେଲେ ଭାବିନିଅ ମୁଁ ସେଇ ଉପକାରୀ ବନ୍ଧୁ ଜଣକ।
ଆଚ୍ଛା, ଏବେ ତମେ ଖାଇବା ପ୍ରସ୍ତୁତ କର।
ଆଜ୍ଞା, ସବୁ ପ୍ରସ୍ତୁତ ଅଛି, ବାସ୍ ପଲଉ ଆଉ ଟିକେ ବାକି ଅଛି।
ସିଏ ବି ଏବେ ସରିଯିବ।
ଆରେ ବାह, ଏ ଛଡ଼ି ତ ବହୁତ ସୁନ୍ଦର, କାରିଗରୀର ନମୁନା।
କମ ସେ କମ 500 ବର୍ଷ ପୁରୁଣା।
ତାହେଲେ ତ ଇଏ ସଂଗ୍ରହାଳୟରେ ହିଁ ରହିବା କଥା।
ଆଚ୍ଛା ଶୁଣ, କଥା ପରେ କେବେ ହବ, ପ୍ରଥମେ ତମେ ଯାଇ ଖାଇବା ବାଢ଼ିବା ଆରମ୍ଭ କର।
ଆଜ୍ଞା।
ଆସିମ, ତୁ ଯାଇ ଦେଖ। ଆସନ୍ତୁ, ବସନ୍ତୁ, ବସନ୍ତୁ।
ହଁ।
ଆପଣଙ୍କୁ ଏ ଗରିବ ଘରେ ଯାଇ ଆସିବାକୁ କିଛି ଅସୁବିଧା ହେଇନି ତ?
କେମିତି କଥା କହୁଛ, ବାଗଦାଦରେ ପୁଣି ତମକୁ କିଏ ନ ଜାଣିଛି ଆଲି ବାବା?
ହାସିମ, ଟିକେ ରୋଷେଇ ଘରକୁ ଯାଇ ଚାଚି ଜାନକୁ ରୋଷେଇରେ ସାହାଯ୍ୟ କର।
ଆଜ୍ଞା। ଆଜ୍ଞା।
ଯେପର୍ଯ୍ୟନ୍ତ ରୋଷେଇ ଶେଷ ନ ହେଇଛି ସରବତ ଟିକେ ପିଇ ନିଅନ୍ତୁ।
ହଁ ହଁ, ନିଶ୍ଚୟ। ଆଚ୍ଛା, ଆପଣଙ୍କ ଘରେ କଣ କେହି ଚାକର ନାହାନ୍ତି?
ସବୁ କାମ ଆମେ ନିଜେ କରୁ, ଚାକର ରଖିବାର କିଛି ଦରକାର ପଡ଼ିନି।